ସିନିୟରଙ୍କ ଆକ୍ରମଣରେ ଲହୁଲୁହାଣ ଛାତ୍ର, ଏବେ ନ୍ୟାୟ ପାଇଁ ପ୍ରଶାସନ ଦୁଆରେ। ରାଗିଂର ଦିନକ ପରେ ବି ଦେହରୁ ଯାଇନି କ୍ଷତ ଚିହ୍ନ। ପ୍ରଥମେ ଏସ୍ପି ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାଖଲ କରିଛନ୍ତି ଅଭିଯୋଗ ପତ୍ର। ଆକ୍ରମଣକାରୀ ସିନିୟରକୁ ସଜା ଦେବାକୁ ଦାବି କରିଛନ୍ତି ପରିବାର ଲୋକ। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜେଲ୍ ପଠାଇବାକୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ତାଙ୍କ ବିଭାଗ ପକ୍ଷରୁ ବି ତଦନ୍ତ କରାଯିବ।
ଏବେ ଦାବି କରୁଛି ଚେୟାରମ୍ୟାନ୍, ପ୍ରିନ୍ସିପାଲ, ୱାର୍ଡେନ୍ ତିନି ଜଣଙ୍କୁ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଉ। ଆଉ ଯେଉଁ ଛୁଆମାନେ ଚାରି ଜଣ ଯେଉଁ ଛାତ୍ର, ତାଙ୍କୁ ବି ମାନେ ଆରେଷ୍ଟ କରାଯାଉ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
କାଲି ଏସ୍ପି ସାର୍ ପାଖକୁ ଯାଇଥିଲି। ଏସ୍ପି ସାର୍ କହିଲେ କଲେକ୍ଟର ସାର୍ ପାଖକୁ ଯାଆନ୍ତୁ, ସେ ତାପରେ ଡିସିଜନ୍ ନେବେ କେନ୍ତା କରାବା କଲେଜର। ମୋତେ କାଲି ପଚାରିଲେ କି ତୁ କେଉଁ କଲେଜରେ ପଢ଼ିବୁ ବୋଇଲେ, ମୁଁ କହିଲି ସାର୍ ଜିଏମ୍ କଲେଜରେ ପଢ଼ିବି ବୋଇଲେ। ସେ ଏସ୍ପି ସାର୍ କହିଲେ ମୁଁ ନେଇକି ନିଜେ ଜିଏମ୍ କଲେଜରେ ଆଡ଼ମିସନ୍ କରିଦେବି କହିଛନ୍ତି।
ବେଦିକ କଲେଜରେ ତାଙ୍କ ପୁଅକୁ ମାନେ ରାଗିଂ ବହୁତ କରିଛନ୍ତି, ପିଟାମରା କରିଛନ୍ତି। ତାଙ୍କ ପ୍ରିନ୍ସିପାଲ ଯିଏ ଅଛନ୍ତି ସେଠାକାର କିଛି ଆକ୍ସନ୍ ନେଇନାହାନ୍ତି। ଆଉ ସେମାନେ ଆଜି ତ ଆମକୁ ଆସିକି କମ୍ପ୍ଲେନ୍ ଦେଇଛନ୍ତି। ନିଶ୍ଚୟ ଆମେ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ନିଶ୍ଚୟ ଆମେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁର ଭଳି ରେଭେନ୍ସାରୁ ବି ଆସିଛି ରାଗିଂ ଘଟଣା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରାବାସର ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ 6 ଜଣ ଛାତ୍ରଙ୍କୁ ବାସନ୍ଦ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତ ସୋମବାର ବିଳମ୍ବିତ ରାତିରେ ଜନ୍ମଦିନ ଉତ୍ସବ ପାଳନକୁ ନେଇ ସିନିୟର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଏହା ରାଗିଂ ନୁହେଁ ବୋଲି ଶୃଙ୍ଖଳା କମିଟି ଏବଂ ଆଣ୍ଟି ରାଗିଂ କମିଟି କହିଥିଲା। ତେବେ ବିଶ୍ୱବିଦ୍ୟାଳୟ ଆଇନ ଅବମାନନା କରିଥିବାରୁ ସମ୍ପୃକ୍ତ ଛାତ୍ରମାନଙ୍କୁ ଛାତ୍ରାବାସରୁ ବାସନ୍ଦ କରାଯାଇଛି।
ଆଣ୍ଟି ରାଗିଂ କେସ୍ ନୁହଁ, ସେମାନେ ବାର୍ଥଡେ ସେଲିବ୍ରେଟ୍ କରୁଥିଲେ। ତେଣୁ ବାର୍ଥଡେ ସେଲିବ୍ରେଟ୍ କଲାବେଳକୁ ମାନେ ଟିକେ ସିନିୟର ପିଲା ତାକୁ ବାଡ଼େଇଛନ୍ତି ବୋଲି ଆମର କମ୍ପ୍ଲେନ୍ ଆସିଥିଲା। ସେମାନେ ପ୍ରଥମେ ତ ହଷ୍ଟେଲରୁ ସେମାନେ ବାହାରିବେ, ସେଠି ହଷ୍ଟେଲର ବୋର୍ଡ଼ରସିପ୍ ତାଙ୍କର ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେବ। ଆଉ ତାପରେ ଅଲଗା ଯାହା ପନିସମେଣ୍ଟ ଦିଆହେବ ସେଟା ଆମର ଭାଇସ୍ ଚାନ୍ସେଲରଙ୍କ ପାଖକୁ ଗଲା ପରେ ସେଟା ଡିସାଇଡ଼୍ ହେବ। ଯାହା ହେବ ଆଜି ସନ୍ଧ୍ୟା ସୁଦ୍ଧା।
ସମ୍ବଲପୁର ବେଦିକ କଲେଜ ଛାତ୍ର ନିର୍ଯାତନା, ରେଭେନ୍ସା ଛାତ୍ରାବାସରେ ର୍ୟାଗିଂ ଓ ମାଡ଼ ଘଟଣା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା ଓ କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।